ରାଇଜରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। କଟକ ଖାନନଗର ଶ୍ମଶାନରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୋଲକାତାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ମରଶରୀର ଅଣାଯିବା ବାଟରେ ବାଲେଶ୍ୱରରେ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। କଟକରେ ପହଞ୍ଚିବା ପରେ ସରକାରୀ ବାସଭବନରେ ପାର୍ଥିବ ଶରୀର ରଖାଯାଇଥିଲା। ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ଆଇପିଏସ୍ ଓ ବିଶିଷ୍ଟ ବ୍ୟକ୍ତି। ନିଜ ପ୍ରିୟ ଲୋକଙ୍କୁ ଦେଇଥିଲେ ଶେଷ ବିଦାୟ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଅନୁଭବୀ ଓ ଦକ୍ଷ ପୋଲିସ ପ୍ରଶାସକ ଥିଲେ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପୋଲିସ ଡିଜିଙ୍କ ସମେତ ବହୁ ଆଇପିଏସ୍ ଓ ଆଇଏଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଚାରି ଭାଇ ଭଉଣୀ, ମୋ ସ୍ତ୍ରୀ ବଡ଼ ଭଉଣୀ, ତା ତଳେ ମଝିଆ, ତା ତଳେ ସେ ବି ଝିଅ, ତା ତଳେ ଝିଅ, ତା ତଳେ ମୋ ଶଳା ବାପି ଦେବାଶିଷ ପାଣିଗ୍ରାହୀ, ଜେମ୍ ଅଫ୍ ଏ ବୟ। ଏତେ ମାନେ ମ୍ୟାଚିଓର୍ଡ ସେ ପିଲା, ଫିଲିଂ ତାର। ମୋ ବାପା କହନ୍ତି, ଦେଖ ଏଡ଼ିଟିଏ ଛୁଆ କେତେ ଇଏ କରିଛି। ଆଉ ଯେଉଁ ଭଳିଆ ହେଲା ସେଇଟା ଆମର ଦୁର୍ଭାଗ୍ୟ।
ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏହି ଘଟଣା ପରେ।
1965 ମସିହା ଅଗଷ୍ଟ 29ରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେବାଶିଷ ପାଣିଗ୍ରାହୀଙ୍କ ଜନ୍ମ। ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ ଓ ପିଏଚ୍ଡି କରିଥିଲେ ଦେବାଶିଷ ପାଣିଗ୍ରାହୀ। 1991ରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଥିଲେ। ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ ଦେବାଶିଷ। ପୋଲିସ ବିଭାଗରେ ଉତ୍ତମ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ପାଇଥିଲେ ମେଡାଲ। କେବଳ ଜଣେ ଦକ୍ଷ ପୋଲିସ ଅଧିକାରୀ ନୁହେଁ, ସାହିତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଦେବାଶିଷ ପାଣିଗ୍ରାହୀ। ଇଂରାଜୀ ଓ ଓଡ଼ିଆ ଭାଷାରେ 9ଟି କ୍ଷୁଦ୍ର ଗଳ୍ପ ସଂକଳନ ସହ 7ଟି ଉପନ୍ୟାସ ଲେଖିଛନ୍ତି। ଗଳ୍ପ ସଂକଳନ ତଥାକଥିତ ପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଗତ ମାର୍ଚ୍ଚ 21 ତାରିଖରେ ବିଶ୍ୱ କବିତା ଦିବସ ଅବସରରେ ତାଙ୍କ ଇଂରାଜୀ କବିତା ସଂକଳନ ମେଲୋଡ୍ ୱିଥ୍ ଇୟର୍ସ ଉନ୍ମୋଚିତ ହୋଇଥିଲା। କେବଳ ଏତିକି ନୁହେଁ, ଦେବାଶିଷ ପାଣିଗ୍ରାହୀଙ୍କ ରଚିତ ବହୁ ଗୀତ କ୍ୟାସେଟ୍ ଓ ଆଲବମ୍ ଶ୍ରୋତାଙ୍କ ମନ ଜିଣିଛି। ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ।
ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ସୁଦକ୍ଷ ପୋଲିସ ଅଫିସର ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଆଉ ତାଙ୍କର ବିୟୋଗରେ ଆମର ଓଡ଼ିଶାରେ ପ୍ରଶାସନିକ ସ୍ତରରେ ଗୋଟେ ବହୁତ ଅପୂରଣୀୟ କ୍ଷତି ହେଲା, ଆଉ ଆମେ ସମସ୍ତେ ତା ପାଇଁ ବିଚଳିତ। ଆଉ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ତାକୁ, ଦେବାଶିଷ ପାଣିଗ୍ରାହୀଙ୍କୁ ସଦ୍ଗତି ମିଳିବା ସହିତ ତାଙ୍କର ପରିବାର ବର୍ଗ, ସ୍ୱଜନ ଏ ସମସ୍ତଙ୍କୁ ଏ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ମିଳୁ।
ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ ଯେଉଁ କହନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୁଁ ତ ନିଜେ ସାର୍ଙ୍କ ପାଖରେ ଏଏସ୍ପି ଥିଲି, ଅତିରିକ୍ତ ଏସ୍ପି ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ।
ଗତ ମେ 29 ତାରିଖରେ କୋଭିଡରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଥିଲେ ଦେବାଶିଷ ପାଣିଗ୍ରାହୀ। ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ସବୁଦିନ ପାଇଁ ଆଖି ବୁଜିଥିଲେ ଦେବାଶିଷ ପାଣିଗ୍ରାହୀ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନା ଓ ବିଶ୍ୱଜିତ ବେହେରାଙ୍କ ସହ ଦେବାଶିଷ ପଣ୍ଡା ଓ ଜୟ ମହାନ୍ତି ଏବଂ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।